ମହାଳୟା ଅମାବାସ୍ୟା ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିଠାରୁ ଆଜି ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନଠାରୁ ପିତୃପକ୍ଷ ଭାବରେ ପାଳନ କରାଯାଇଥାଏ। ତେବେ ଏହି ପିତୃପକ୍ଷରେ ଶ୍ରାଦ୍ଧ ଏବଂ ତିଳତର୍ପଣ କଲେ ପିତୃପୁରୁଷ ମୁକ୍ତି ଲାଭ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଯେଉଁମାନେ ଏହି 15 ଦିନ ମଧ୍ୟରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇନଥାନ୍ତି, ସେଇମାନେ ମହାଳୟା ଅମାବାସ୍ୟା ଦିନ ଶ୍ରାଦ୍ଧ ଏବଂ ତିଳତର୍ପଣ କରିଥାନ୍ତି। ଏଣୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ ଏବଂ ପିଣ୍ଡଦାନ ଦେଇ ଭିଡ଼ ପରିଲକ୍ଷିତ ହୋଇଛି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବା ପାଇଁ ଲୋକମାନେ ଶ୍ରୀକ୍ଷେତ୍ରରୁ ଅଧିକ ପସନ୍ଦ କରିଥାନ୍ତି। ମହୋଦଧି ସମେତ ଶ୍ରୀକ୍ଷେତ୍ରରେ ଥିବା ତୀର୍ଥ ପୁଷ୍କରିଣୀ ଯଥା ଇନ୍ଦ୍ରଦ୍ୟୁମ୍ନ, ନରେନ୍ଦ୍ର, ଶ୍ୱେତଗଙ୍ଗା ଏବଂ ମାର୍କଣ୍ଡେୟଠାରେ ଶ୍ରାଦ୍ଧ ପ୍ରଦାନ କରିବା ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ରହିଛି। ସେହିପରି ଭୁବନେଶ୍ୱର ବିନ୍ଦୁସାଗରରେ ମଧ୍ୟ ତିଳତର୍ପଣ ପାଇଁ ଭିଡ଼ ଜମିଛି। ଆପଣ ଦେଖିପାରୁଥିବେ ଭୁବନେଶ୍ୱର ଏବଂ ପୁରୀର ସେ ଚିତ୍ର, ଲିଙ୍ଗରାଜ ମନ୍ଦିର ପାଖରେ ଥିବା ବିନ୍ଦୁସାଗର ଚିତ୍ର ଏବଂ ସେପଟେ ପୁରୀରେ ମଧ୍ୟ ଶ୍ରୀକ୍ଷେତ୍ରରେ ସେ ପୁରୀ ମନ୍ଦିରର ଚାରିପଟେ ଏବଂ ଅନେକ ପୁଷ୍କରିଣୀ ରହିଛି, ସେ ଜାଗାରେ ମଧ୍ୟ ଆଜି ପବିତ୍ର ଅମାବାସ୍ୟା, ମହାଳୟା ଅମାବାସ୍ୟା ରହିଛି। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିଠାରୁ ଆଜି ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ପିତୃପକ୍ଷ ଭାବରେ ପାଳନ କରାଯାଇଥାଏ। ଏବଂ ତେବେ ଏହି ପିତୃପକ୍ଷରେ ଶ୍ରାଦ୍ଧ ଏବଂ ତିଳତର୍ପଣ କଲେ ପିତୃପୁରୁଷ ମୁକ୍ତି ଲାଭ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଯେଉଁମାନେ ଏହି 15 ଦିନ ମଧ୍ୟରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇନଥାନ୍ତି, ସେଇମାନେ ମହାଳୟା ଅମାବାସ୍ୟା ଦିନ ଶ୍ରାଦ୍ଧ ଏବଂ ତିଳତର୍ପଣ କରିଥାନ୍ତି। ଏଣୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ ଏବଂ ପିଣ୍ଡଦାନ ନେଇ ଭିଡ଼ ପରିଲକ୍ଷିତ ହୋଇଛି। ଆପଣ ଦେଖିପାରୁଥିବେ ପୁରୀର ସେ ଚିତ୍ର, ଯେଉଁ ଭିଡ଼ ରହିଛି ଆଜି। ତେଣୁ ଆମେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ ଏବଂ ପିଣ୍ଡଦାନ ନେଇ ଭିଡ଼ ପରିଲକ୍ଷିତ ହେଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଅକ୍ଷୟ ମିଶ୍ର ଯୋଡ଼ି ହେଉଛନ୍ତି। ଅକ୍ଷୟ, କ'ଣ ରହିଛି ପୁରୀର ହାଲଚାଲ ଏବଂ ଆମେ ମାହୋଲ କ'ଣ ରହିଛି ଏବଂ ପ୍ରସ୍ତୁତି କ'ଣ ରହିଛି?
ଦେଖନ୍ତୁ, ଶ୍ରଦ୍ଧାରୁ ଶ୍ରାଦ୍ଧ ଏବଂ ଏହି ପରମ୍ପରା ଆମେ ଦେଖିବାକୁ ପାଉଛେ କେବଳ ଉତ୍କଳୀୟ ସଂସ୍କୃତିରେ, ଯେଉଁଥିରେ ଆମେ ଦେଖିଛେ କି ବିଶେଷ ଭାବରେ ଭାଗବତ ଜନ୍ମ ପରଦିନଠାରୁ ଆରମ୍ଭ ହୋଇଥିଲା ଅପରପକ୍ଷ। ଏବଂ ଆପଣ ଦେଖୁଥିବେ କି ଆଜି ଯେହେତୁ ମହାଳୟା ଅମାବାସ୍ୟା ଏବଂ ତୀର୍ଥ ପୁଷ୍କରିଣୀମାନଙ୍କରେ ଯେଉଁମାନେ ପିତୃପୁରୁଷଙ୍କୁ ଆବାହନ କରିଥିଲେ ଘର ଜ୍ୟେଷ୍ଠମାନେ, ସେମାନେ ଆଜି ଯେଉଁ ତର୍ପଣ କରୁଥିଲେ ତାର ଆଜି ଅନ୍ତିମ ଦିନ ଏବଂ ଶେଷ ଦିନରେ ସେ ଏଇ ଜାଗାରେ ସ୍ୱତନ୍ତ୍ର ଭାବରେ ତୀର୍ଥ ପୁଷ୍କରିଣୀରେ ଏଇଠି ତିଳତର୍ପଣ କରୁଛନ୍ତି। ଏବଂ ତା ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁମାନେ ଏଇ ତିଥିମାନଙ୍କରେ ଦେଇପାରିନଥିଲେ, ସେମାନେ ଆଜି ମହାଳୟା ଅମାବାସ୍ୟାରେ ସେଠି ମଧ୍ୟ ପିଣ୍ଡଦାନ କରୁଛନ୍ତି। ତେଣୁ ଶ୍ରୀକ୍ଷେତ୍ରରେ ଇଏ ହେଉଛି ସ୍ୱତନ୍ତ୍ର ବିଧି। ତୀର୍ଥ ପୁଷ୍କରିଣୀଠାରୁ ଆରମ୍ଭ କରି ଶ୍ରୀମନ୍ଦିର ସବୁଠି ସ୍ୱତନ୍ତ୍ର ଭାବରେ ପିତୃପୁରୁଷଙ୍କୁ ଆବାହନ ଏବଂ ମଉଳା କୂଳକୁ ପାଇଁ ସେମାନେ ପିଣ୍ଡଦାନ ଏଭଳି ଦେଖୁଛନ୍ତି। ଆପଣ ଦେଖୁଥିବେ କି ଅନେକ ଲୋକ ବିଭିନ୍ନ ଜାଗାରୁ ମଧ୍ୟ ଆଜି ଆସିକିରି ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସେ ପିଣ୍ଡଦାନ ମଧ୍ୟ କରୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କି ଇଏ ହେଉଛି ନରେନ୍ଦ୍ର ପୁଷ୍କରିଣୀ, ଯେଉଁଠିକି ଆମେ ଦେଖାଉଥିଲେ କି ଯେଉଁ ଭାଗବତ ଜନ୍ମ ପରଦିନଠାରୁ ଏଇ ଯେଉଁ ଅପରପକ୍ଷ ଆରମ୍ଭ ହୋଇଥିଲା, ଏଇ ଜାଗାରେ ସ୍ୱତନ୍ତ୍ର ଭାବରେ ଏଠି ତିଳତର୍ପଣ କରାଯାଉଥିଲା ଏବଂ ଆଜି ତାର ଶେଷ ଦିନ ନିଶ୍ଚିତ ଭାବେ ଦେଖିପାରୁଥିବେ। ତ ଆମ ସହିତ ମଧ୍ୟ ପୂଜକ ଅଛି ଭାଇନା, ଆଜି ହେଉଛି ଶେଷ,
ଆଜି ଅନ୍ତିମ ଦିବସ। ପ୍ରତିପଦା ଠାରୁ ଅମାବାସ୍ୟା ଦିନ 15 ଦିନ ତର୍ପଣ ଚାଲିଥିଲା। ବର୍ତ୍ତମାନ ଆଜି ଅନ୍ତିମ ଦିବସ। ଅନ୍ତିମ ଦିବସରେ ଆଜି ଆଜ୍ଞା ଯେହେତୁ ମହାଳୟା ମଉଳା କୂଳରେ ଅନ୍ତିମ ଦିନରେ ଏ ପିତୃପକ୍ଷରେ 15 ଦିନ ଧରାପୃଷ୍ଠକୁ ପିତୃଲୋକ ଅବତରଣ କରିଥାନ୍ତି। ସେଥିପାଇଁକା ମହାଳୟାରେ ମଉଳା କୂଳକୁ ଯେହେତୁ ଶ୍ରାଦ୍ଧ ଦିଆଯାଏ, ଏଥିରେ ଗୋଟେ ମନ୍ତ୍ର ଅଛି, ଦେବାସୁର ଯଥାଯକ୍ଷା ନାଗା ଗନ୍ଧର୍ବ ରାକ୍ଷସା ପିଶାଚା ଗୃହିକା ସିଦ୍ଧା କୃଷ୍ଣବା ଚଳିବା କଳା ଜଳେଚଳା ଭୁଞ୍ଜଳିଆ ବାଜିବା ଚଳାଚଳୁ ତେତିଥି ମୁଖାନ୍ତି ଏ ଜଳଚଳ ନଭଚଳ ଆଦି ଦେବତା କୀଟ ପତଙ୍ଗ ସମସ୍ତଙ୍କୁ ଏଠି ତିଳତର୍ପଣ କରାଯାଏ। ଯେହେତୁ ଭୀଷ୍ମଙ୍କର କେହି ନଥାଏ, ଭୀଷ୍ମକୁ ବି ତର୍ପଣ ଅର୍ଘ୍ୟ ଦିଆଯାଏ ଆଜ୍ଞା। ପ୍ରତିପଦ ଆନୁଷଙ୍ଗିକ ସାମଗ୍ରୀ ଅନୁସାରେ ଫୁଲ, ତୁଳସୀ, ଚନ୍ଦନ, କୁଶ, ରାଶି, ଜବଦାନ, ଗୁଆ ଆଉ ପାତ୍ରୀ ଏହି ଅନୁସାରେ କାର୍ଯ୍ୟ କରାଯାଏ।
ଯେଉଁମାନେ ଦେଇନଥାନ୍ତି ଏଇ 15 ଦିନ ଧରି ସେମାନେ
15 ଦିନ ଯେଉଁମାନେ ଦେଇନଥାନ୍ତି ସେମାନେ ମହାଳୟା ଶ୍ରାଦ୍ଧ, ଯେହେତୁ ପିପେଇ ଶ୍ରାଦ୍ଧ ଯେଉଁଟା କୁହାଯାଏ ଆମର ଦୀପାବଳି ଅମାବାସ୍ୟା, ଦୀପାବଳି ଅମାବାସ୍ୟାରେ ସେ ଦିଅନ୍ତି। ବର୍ତ୍ତମାନ ଯେଉଁମାନେ ନ ଦେଇଥାନ୍ତି ସେମାନେ ଦୀପାବଳି ଅମାବାସ୍ୟାରେ ଦିଅନ୍ତି ଆଜ୍ଞା। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଦୀପାବଳି ଅମାବାସ୍ୟା ଦିଅନ୍ତି ଏବଂ ତାର ମଧ୍ୟ ଦୃଶ୍ୟ ଦେଖୁଥିବା କି ମୋଟାମୋଟି ଭାବେ ଆପଣ ଦେଖୁଥିବେ କି ତାଙ୍କ ଦୃଶ୍ୟ କି ଆପଣ ଦେଖୁଥିବେ କି ଜଣେ ଆସିଛନ୍ତି, ଜଣେ ପ୍ରଫେସର ମଧ୍ୟ ରହିଛନ୍ତି ନାଇଜରର ଏବଂ ତାଙ୍କର ନେବା ତ ତାଙ୍କର ପ୍ରତିକ୍ରିୟା ନେବା। सर, ये जो आज दे रहे पिंडदान दे रहे, थोड़ी दो लाइन बोलिए, दो लाइन कैसा ये परंपरा रहेगा?
ଆପଣ ଦେଖୁଥିଲେ କି ଏଇ ଜଣେ ଆସିଛନ୍ତି, ଇଏ ହେଉଛନ୍ତି ନାଇଜର ପ୍ରଫେସର, କେରଳରୁ ଆସିଛନ୍ତି ଏବଂ ସେ ମଧ୍ୟ ଏଠି ପିଣ୍ଡଦାନ କରୁଛନ୍ତି। ତେଣୁ ପିଣ୍ଡଦାନ ପରମ୍ପରା ଆପଣ ଦେଖୁଥିବେ ବେଶ ସ୍ୱତନ୍ତ୍ର, କାରଣ ଇଏ ସ୍ୱତନ୍ତ୍ର ଭାବେ ରହିଛନ୍ତି। ତ ଆମେ ଦେଖିବା ଭାଇନା, ଆଜି ଶେଷ ଏବଂ କିଭଳି ଆପଣ ନିୟମ? ହଁ, ଆଚ୍ଛା, ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ପିଣ୍ଡଦାନ ପରମ୍ପରା ଏଠି ଜାରି ରହିଛି ଏବଂ ଇଏ ହେଉଛି ସେଇ ସ୍ୱତନ୍ତ୍ର ବିଧି ଏବଂ ତାର ନେବା। କ'ଣ କହିବେ, ଏଇ ଯେଉଁ ପିଣ୍ଡଦାନ ପରମ୍ପରା ରହିଛି ଏବଂ ଆଜି ଶେଷ, କିଭଳି ଭାବେ ଆପଣ ଘରର ମୁରବୀ ହିସାବରେ କାର୍ଯ୍ୟ କରିଥାନ୍ତି?
ଆଜ୍ଞା, 14 ଦିନ, ଜୟ ଜଗନ୍ନାଥ। 14 ଦିନର ଇଏ ଚାଲେ ପିତୃପକ୍ଷ। ଆମ ପ୍ରତିପଦର ଧରିକି ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଏଇ 15 ଦିନଟା ଆମେ କରୁ। ତେଣୁକରି ବର୍ଷକ 365 ପିତୃ ପାଇଁ କରିବା କଥା, ଆମେ ବର୍ଷ ନ କରିପାରିବୁ। ଏଇ 15 ଦିନ ଆମେ ପିତୃ ମନେ ପକାଇବା ପାଇଁ ଆମେ କରୁ। ଏଇ ଧରା ପୃଷ୍ଠକୁ ପିତୃପୁରୁଷମାନେ 15 ଦିନ ଆସିଥାନ୍ତି। ତେଣୁ ଆମେ ପିତୃପୁରୁଷ ସମସ୍ତଙ୍କୁ ଆମେ ତିଳତର୍ପଣ କରି ଯଥା ଆନନ୍ଦ ଲାଭ କରୁଛୁ ଆଜ୍ଞା।
ପିତୃପୁରୁଷଙ୍କ ଆଶୀର୍ବାଦ ମିଳିଥାଏ ପରିବାର।
ଆଜ୍ଞା, ପିତାମାତା ସ୍ୱୀକୃତରେ ପୁତ୍ର ସୁଖୀ, ପୁତ୍ର ସୁଖୀ ହେବ କୂଳ ଧର୍ମ କି। ତେଣୁ ଏ ପିତୃ ଆମ ଜନ୍ମ କରିଥିଲେ, ତାକୁ ଋଣ ବି ସୁଝିବା ପାଇଁ ଏସବୁ କାର୍ଯ୍ୟ କରିବାକୁ ପଡ଼ିବ ଆମକୁ ଆଜ୍ଞା।
ଆଗକୁ ଏ ପରମ୍ପରା କେମିତି ଜାରି ହେବ, ଆପଣଙ୍କ ପିଲାମାନେ କେମିତି ମନେ ପକେଇ କରିବେ ଏଇ ଜିନିଷ ଗୁଡ଼ାକ?
ସେଇଟା ତ ଆଜ୍ଞା ଆମେ ଜାଣିନୁ, କିନ୍ତୁ ଆମେ ଆମ ପିତୃ କରୁଛୁ ମାନେ ସିଏ ବି ନିଶ୍ଚିତ କରିବେ ଆଜ୍ଞା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ନିଜ ପରିବାରକୁ ମନେ ପକାଇ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତା ଉଦ୍ଦେଶ୍ୟରେ ଏହି ତିଳତର୍ପଣ କରାଯାଉଛି। ଆପଣ ଦେଖୁଥିବେ ଯେଉଁ ସ୍ୱତନ୍ତ୍ର ଦୃଶ୍ୟ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ
ମହୋଦଧି ସମେତ ଶ୍ରୀକ୍ଷେତ୍ରର ତୀର୍ଥ ପୁଷ୍କରିଣୀ ଯାହା ଇନ୍ଦ୍ରଦ୍ୟୁମ୍ନ, ଶ୍ୱେତଗଙ୍ଗା, ମାର୍କଣ୍ଡେୟ ଏବଂ ଆପଣ ଏବେ ଯେଉଁ ନରେନ୍ଦ୍ର ପୁଷ୍କରିଣୀ ପାଖରେ ରହିଛନ୍ତି, ଭିଡ଼ ରହିଛି ଶ୍ରଦ୍ଧାଳୁଙ୍କ ଏବଂ ପ୍ରଶାସନ ତରଫରୁ ମଧ୍ୟ ଅନେକ ପ୍ରସ୍ତୁତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସବିଶେଷ ସୂଚନା ପାଇଁ।